ଜିଲ୍ଲାରେ ବିକାଶ ବିକାଶ କହୁଛନ୍ତି, ସେ ଜିଲ୍ଲାର ବିକାଶ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି, ଚାଳ ଘରେ ବସିଛନ୍ତି ଜଣେ ମା ଏବଂ ମୁଁ ଜଣେ ଚାଷୀ ଭାଇଙ୍କ ଘରେ ଅଛି, ଯାହା ତାଙ୍କର ଚାଷ କରି ଚଳନ୍ତି। ସେ ଛେଳି ଚାଷ କରନ୍ତି, ଭାଗ ଚାଷ କରିକି ତାଙ୍କର ଜୀବନ ବିତାନ୍ତି। ଆସନ୍ତୁ ଦେଖିବା ସେ ଭାଇକୁ କେମିତି ଚଳୁଛନ୍ତି। ଆଉ ତାଙ୍କର ଆପଣ ଯେଉଁ ଚାଷ କରନ୍ତି, କିଛି ବ୍ୟାଙ୍କରୁ ଆପଣଙ୍କୁ ସାହାଯ୍ୟ ମିଳେ?
ନାଇଁ ଆଜ୍ଞା।
କିଛି ଲୋନ୍ ଫୋନ୍ ଆପଣଙ୍କୁ ମିଳେ?
ନା।
ଏ ଯେଉଁ ପମ୍ପ
ଆମର ତ ପଟା ପାଉତି କିଛି ନାହିଁ, କିଏ ଲୋନ୍ ଦେବ? ପଟା ପାଉତି ଥିଲେ ସିନା କି ଆମକୁ ଲୋନ୍ ଦେବ। ପଟା ପାଉତି ନାହିଁ କି ଭଲ ମନ୍ଦ ନାହିଁ, କିଏ ଦେବ ଆମକୁ?
ଏ ଭାଇଙ୍କର ପଟା ପାଉତି ନାହିଁ ବୋଲି ୟାକୁ କୌଣସି ସୁବିଧା ମିଳୁନି, କିନ୍ତୁ ୟାଙ୍କର କବଲା ଅଛି, ୟାଙ୍କର କବଲା ଅଛି। ଏଠିକାର ଆଧାର କାର୍ଡ଼ ଅଛି ନା ନାହିଁ ଆପଣଙ୍କର?
ଅଛି ଆଜ୍ଞା।
ଆପଣଙ୍କର ଲାଇନ୍ ବିଲ୍ ଅଛି ନା ନାହିଁ?
ଅଛି।
ସରକାରୀ ବ୍ୟାଙ୍କ ଖାତା ଅଛି ନା ନାହିଁ?
ଅଛି।
ଏସବୁ ଥିଲା ପରେ ମଧ୍ୟ ୟାଙ୍କୁ କୌଣସି ସୁବିଧା ମିଳୁନି। ଇଏ ଭାଗ ଚାଷ କରିକି ବଞ୍ଚନ୍ତି। ୟାଙ୍କର ଚାଷ ହିଁ ଏକମାତ୍ର ଜୀବିକା।
ଆଜ୍ଞା।
ଚାଷ ଛଡ଼ା ଆଉ କିଛି କରନ୍ତିନି।
ନା।
ତ ଇଏ ବହୁତ ଅବସ୍ଥାରେ ଅଛନ୍ତି ଇଏ ନୟାଗଡ଼ବାସୀ। କୈଳାସ ନାୟକ। ଏଇ ଯେଉଁ ଗାଁ ନାଁ କ'ଣ?
କୋରଡ଼ା।
କରଡ଼। ଏ ଗାଁରେ ଆପଣ କେତେ ବର୍ଷ ହେଲା ରହିଲେଣି?
ଏଇ ଗାଁରେ ହବାର ଆମ ବାପା ଅମଳରୁ ଆସିକି ଅଛୁ। ବାପା ଏଠି 72 95 ମସିହାରେ ସେ ମଲେ, 95 ମସିହାର।
95 ମସିହାରୁ ଆପଣ ଏଇ ଚାଳ ଘରେ, କଚା ଘରେ ରହିଲେଣି। ଆପଣ କ'ଣ କାମ କରନ୍ତି?
ଚାଷ କାମ କରୁଛୁ, ତମର ତାର ଭାଗ ଚାଷ କରିକି ଆଉ।
ଆପଣ ଭାଗ ଚାଷ କରି ଚଳନ୍ତି। କିଛି ସରକାରୀ ସାହାଯ୍ୟ ଆପଣଙ୍କୁ ମିଳୁଛି?
ନା, କିଛି ନାହିଁ।
କିଛି ସାହାଯ୍ୟ ମିଳୁନି।
ମରୁଡ଼ି ଚଢ଼ିଲେ ସରକାର ପଇସା ପାଇଲା, ଆମେ ଭୋକ ଉପାସ ରହିଲୁ।
ଆପଣ ଏଇ ଯେଉଁ କଚା ଘରେ ରହିଛନ୍ତି, ସରକାର କହୁଛି ଯଦି ଆପଣଙ୍କର ଗାଈ ଅଛନ୍ତି, ଦେଖନ୍ତୁ ଏ ଭାଇଙ୍କର ଗୋରୁ ଅଛନ୍ତି, ଗାଈ ଅଛନ୍ତି। ଭାଇ, ଆପଣଙ୍କୁ ଏଇ ଯେଉଁ ସରକାର କହିଛନ୍ତି ମୋ ଗୁହାଳ ଯୋଜନା, ସେ ଯୋଜନାରେ ଆପଣଙ୍କୁ କିଛି ସାହାଯ୍ୟ ମିଳିଛି ନା?
ନା। ନାଇଁ, କିଛି ମିଳିନି।
କାଳିଆ ଯୋଜନା କରିଛନ୍ତି ସରକାର, ଆପଣଙ୍କୁ ମିଳିଛି ନା ନାହିଁ?
କାଳିଆ ଯୋଜନା ଥରେ 5000 ଲେଖାଏଁ ଛାଡ଼ିଥିଲେ।
ତ ତାପରେ ଆଉ ମିଳିନି?
ନାଇଁ।
ଏବେ ବିଭିନ୍ନ ଯୋଜନା ବୋଲେ ଯୋଜନା କରୁଛନ୍ତି, କୃଷି ଯୋଜନା, କୃଷି କାର୍ଡ଼ ଯୋଜନା, ସ୍ୱାସ୍ଥ୍ୟ ଯୋଜନା, ଏସବୁ ଆପଣଙ୍କୁ ମିଳିଛି?
ହଁ, କାର୍ଡ଼ ଫାର୍ଡ଼ ପୁରା ସବୁ କରିଛୁ ଆଉ।
ସବୁ କରିଛୁ।
କରିଛୁ, କିନ୍ତୁ ଆମକୁ ଦରକାର ହେଇନି ଆଉ।
ଦରକାର ହେଇନି। କିନ୍ତୁ ଆପଣଙ୍କର ଗାଈ ଗୁହାଳ ନାହିଁ। ଦେଖନ୍ତୁ ତାଙ୍କର ଗୁହାଳ କେଉଁ ପ୍ରକାର ଚାଳ ଛପର, ନଡ଼ା ଛପର ହେଇଛି। ଏ ଭାଇ ନଡ଼ା ଛପର କରିକି ଏଠି ଛେଳି। ଭାଇ, ଆପଣ ଛେଳି କେତେଟା ଖଣ୍ଡେ ରଖିଛନ୍ତି?
ଛେଳି ଅଛନ୍ତି 12 ପଟ ଛେଳି।
12 ପଟ ଛେଳି ଅଛନ୍ତି, ଗୋରୁ ବୋଲି 2 ପଟ ଅଛନ୍ତି। ଆପଣଙ୍କୁ ଗୁହାଳ ମିଳିନି?
ନା।
ବହୁତ ଦୁଃଖ। ଆପଣ କେମିତି କ'ଣ ଚଳନ୍ତି? ଏ ସାଇକେଲ ହେଉଛି ତାଙ୍କର ଯାତାୟାତର ପଥ। ଇଏ କେଉଁଠି ଆପଣ ମାର୍କେଟ କରି ଯାଆନ୍ତି?
ଆମେ କେତେବେଳେ ମଇତା ଯିବୁ, କେତେବେଳେ ଆମ କୋରଡ଼ା ଗାଁରୁ ଆଣିବୁ, କେତେବେଳେ ଦଶପଲ୍ଲା ଯିବୁ।
ଆପଣଙ୍କର ସୋସାଇଟି ଆଉ ଅଛି ନା ନାହିଁ?
ସୋସାଇଟି ଅଛି ନୂଆ ଗାଁରେ।
ସୋସାଇଟିରେ ଆପଣଙ୍କୁ କିଛି ସାର ଫାର ମିଳୁଛି?
କିଛି ନା, କିଛି ନାହିଁ।
କିଛି ମିଳୁନି?
କିଛି ନାହିଁ।
ଆପଣ କେଉଁଠି କିଣନ୍ତି ସାର?
ସାର ଆମେ ଅନ୍ୟ ଦୋକାନରୁ କିଣିକି ଆଣିବୁ।
ଦୋକାନୀମାନଙ୍କରୁ କିଣନ୍ତି। ବହୁତ ଅବସ୍ଥାରେ ଅଛନ୍ତି ଏ ଭାଇମାନେ।
ଆଜ୍ଞା।
ଆଉ ମୁଁ ଆଜି ଦେଖାଉଥିଲି ଆପଣଙ୍କୁ ଯେଉଁ ନୟାଗଡ଼ ଜିଲ୍ଲାର ବିକାଶ। ବିକାଶ ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ଜିଲ୍ଲାର ବିକାଶ, ଯାହାକି ଘରକୁ ଆସିବା ପାଇଁ ରାସ୍ତା ନାହିଁ।
ରାସ୍ତା ନାହିଁ।
ଏ ଦେଖନ୍ତୁ, ବର୍ଷା ଦିନେ ଏ କାଦରେ ଆସିକି କାଦରେ ଆସନ୍ତି, ରାସ୍ତା ନାହିଁ, ମାଟି କାନ୍ଥ। ତାଙ୍କର ଚାଳିଆ ହେଉଛି ତାଙ୍କର ଭରସା, ବାଉଁଶ ଚାଳିଆ ଚାଳ। ଦେଖ, ଇଏ ଚାଳ ଘର, ଇଏ ଚାଳ ଘର, ଘରେ ଗୋବର ଲିପା ହେଇଛି। ଦେଖନ୍ତୁ, ପୁରା ଗୋବର ଲିପା ହେଇଛି, ଏ ଗୋବର ଲିପା ହେଇଛି। ଏଇଟା ହେଉଛି ତାଙ୍କର ଘର, ଇଏ ତାଙ୍କର ଘର। ଏଇ ଦେଖନ୍ତୁ, ଚାଳି ହେଉଛି ତାଙ୍କର ସାହା ଭରସା। ବାଉଁଶ ଚାଳିଆ ଦେଇକି ସେ ଶୁଅନ୍ତି। ଖଜୁରୀ ଛପର ଘର, ନୟାଗଡ଼ ଜିଲ୍ଲାର ଇଏ ଚିତ୍ର। ଘରେ ଖଜୁରୀ ଛପର ହେଇଛି। ଏଇଠି ଅଛନ୍ତି ଦୁଇ ଜଣ ମଉସା ମାଉସୀ। ମାଉସୀ, କ'ଣ କାଟୁଛ ମାଉସୀ? ଇଏ ଆଳୁ କାଟୁଛନ୍ତି। ମଉସା ମାଉସୀ ବଡ଼ ଦୁଃଖରେ ଅଛନ୍ତି। ୟାଙ୍କ ଘରର ଅବସ୍ଥା ଦେଖୁଥିବେ, ଘର କବାଟ ନାହିଁ, ତାଟି ଲାଗିଛି। ରୋଷେଇ କରିବା ପାଇଁ ଆଳୁ କାଟୁଛନ୍ତି ମାଉସୀ। ଘରେ କିଛି ନାହିଁ, କେହି ନାହାନ୍ତି ଏ ମାଉସୀ ଘରେ।
ଲୋକ ଶୋଧୁଛନ୍ତି ଆଡ଼େ।
କିଏ?
ନାୟକ।
ବୋଲ ନାୟକ। ଏ ଯେଉଁ ଘରେ ଜରି ପଡ଼ିଛି, ଚାଳ ଛପର ହେଇଛି, ସେଠି ବିଭିନ୍ନ ଇଏ ବାଉଁଶ ବନ୍ଧା ହେଇଛି, ସେଠି ଲୋକ ରହନ୍ତି ନା?
ହଁ ଆଜ୍ଞା।
ଲୋକ ରହନ୍ତି। କେତେଟା ପରିବାର? ଗୋଟେ ପରିବାର?
ନାଇଁ, ଦୁଇଟା ପରିବାର ରହୁଛନ୍ତି।
ତାଙ୍କୁ ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଘର ଦେଇଛି ସରକାର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଏ ବିଭିନ୍ନ ଯୋଜନାରେ ସବୁ ଦେଇଛି ବୋଲି ସରକାର କହୁଛି, ସେଇଟାରେ ସେଇଠି ମିଳିନି ନା?
ନାଇଁ ଆଜ୍ଞା।
ଆପଣଙ୍କ ଗାଁରେ କାର୍ଯ୍ୟକାରୀ ହଉନି?
ଲୋକଙ୍କୁ ଅଧା ମିଳିଛି, ଆମକୁ ମିଳିନି।
ଆପଣ ଏ ଯେଉଁ ଜରି ପକେଇ ଅଛନ୍ତି, ସରକାର ଲୋକ କିଏ ଆପଣଙ୍କୁ ଦେଖିବାକୁ ଆସନ୍ତି?
ଦେଖିବାକୁ ଆଇଲେ ହେଲେ କହିଲେ ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ହଁ, କରିବା ଦେବା।
ନା କିଛି ନାଞ୍ଚ ମିଛ ମାଗୁଛନ୍ତି?
ହଁ, ନାଞ୍ଚ ଯୁଆଡ଼େ ହେଉଛି ଆଜ୍ଞା, ହାଟ ଦେଇ ଦେଉଛନ୍ତି।
ଆଦିବାସୀ ହରିଜନ ଲୋକ ବୋଲି ଦେଉନାହାନ୍ତି?
ନାଇଁ।
ଏମିତି ଖଣ୍ଡିଆ ହେଇଯାଇଛି ଘର।
ହଁ।
ତ ଜରି ପକେଇକି ଅଛନ୍ତି, ପବନ ହେଲେ ବର୍ଷା ହେଲେ ତ ନିହାତି ଗଳୁଥିବ।
ହଁ ଆଜ୍ଞା।
କିନ୍ତୁ ସରକାର କହୁଛି ଆମେ ସମସ୍ତଙ୍କୁ ଦେଇଛୁ।
ହଁ।
ଆପଣ ଏଇଟା କିଛି ଦିଆହେଇନି?
ହଁ ଆଜ୍ଞା, ଦିଆହେଇଯିବା। ଯୁଆଡ଼େ ଯାହାର ଡବଲ କୋଠା ଅଛି ତାକୁ ଡବଲ ଦିଆଯାଉଛି।
କିନ୍ତୁ ଗରିବ ଲୋକକୁ ଦିଆହେଉନି।
ହଉନି।
ଦୁଇଟା ଝିଅ ପାଣି ମାରୁଛନ୍ତି ଟ୍ୟୁବୱେଲରେ। ଦୁଇଟା ଝିଅ ଆମର ପାଣି ମାରୁଛନ୍ତି। ତମ ଗାଁରେ ମା ପାଣି ନାହିଁ ନା? ସରକାରୀ ପାଣି ଆସିନି? ସିଆଡ଼େ ଅନେଇ କୁହ, ସିଆଡ଼େ ଅନେଇ କୁହ। ସରକାରୀ ପାଣି ଆସିନି ନା? ସରକାରୀ ପାଣି ୟାଙ୍କ ଗାଁରେ ନାହିଁ। ଏ ପାଣି ସବୁଦିନ ପିଅନ୍ତି। ଏ ଦୁଇଟା ଛୁଆ ପାଣି ନେଉଛନ୍ତି, ଦେଖନ୍ତୁ।